ନମସ୍କାର। ୟୁଟ୍ୟୁବର ପ୍ରତ୍ୟେକ ଦର୍ଶକଙ୍କୁ ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲରେ ସ୍ୱାଗତ। ପ୍ରଥମେ ଆଜିର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏହି ମହିଳା ଦିବସ ଉପଲକ୍ଷେ ମୁଁ ମୋର ସ୍ପେଶିଆଲ ବ୍ଲଗ୍ଟି କରିଛି। ନାରୀ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏକଥା ପୁରାଣରୁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ପ୍ରକୃତରେ ନାରୀ ଯେଉଁଠି ପୂଜା ପାଏ, ସେଠାରେ ଦେବତାଗଣ ହିଁ ବିଚରଣ କରନ୍ତି। ଆଉ ଯେଉଁଠାରେ ନାରୀକୁ ସମ୍ମାନ ଦିଆଯାଏ ନାହିଁ, ଅପମାନ ଦିଆଯାଏ, ଅପମାନ କରାଯାଏ, ସେଠାରେ ଦେବତାମାନେ ସେଇ ସ୍ଥାନ ଦେବତାମାନେ ଛାଡ଼ି ପଳାଇ ଯାଆନ୍ତି। ଆଉ ଆଜି ଯୁଗ ବଦଳି ଯାଇଛି, ଆଉ ସେଇ ନାରୀ ଆଉ ଅସୂର୍ଯ୍ୟଙ୍କ ପଶ୍ୟା ହୋଇ ରହିନାହିଁ, ଗୃହର ଚତୁଷ୍କୋଣ ଭିତରେ ବନ୍ଦିନୀ ହୋଇ ଆଉ ରହିନାହିଁ। ସେ ଘରୁ ବାହାରକୁ ପଦାକୁ ଗୋଡ଼ କାଢ଼ିଛି, ଆଉ ପୁରୁଷର ସମକକ୍ଷ ହୋଇ ପୁରୁଷର ପ୍ରତ୍ୟେକ କାର୍ଯ୍ୟରେ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ନାରୀ ଆଜି ମାନେ ସଫଳ ଭୂମିକାରେ ଅଭିନୟ କରିଚାଲିଛି। ଏଭଳି କୌଣସି ସ୍ଥାନ ନାହିଁ, ଏଭଳି କୌଣସି ଅବସ୍ଥା ନାହିଁ ଯେଉଁଠାରେ କି ନାରୀ କୌଣସି ବିଷୟରେ ବି ଅସଫଳ ହେଇଛି। ସବୁଥିରେ ନାରୀ ଆଜି ପାରଦର୍ଶିତା ଦେଖାଇ ଚାଲିଛି। ତେବେ ଏହା କେବଳ ଆଜିର ନୁହେଁ, ପୁରାଣ ଯୁଗରେ ମଧ୍ୟ ନାରୀକୁ ଯେତେବେଳେ ସୁଯୋଗ ଦିଆଯାଉଥିଲା, ସେ ତାର ପାରଦର୍ଶିତା ଦେଖାଉ ହିଁ ଥିଲା। ଗାର୍ଗୀ, ମୈତ୍ରେୟୀ, ଅନୁକମ୍ପା, ଲୀଳାବତୀ ଏମାନଙ୍କର, ମାନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଶକୁନ୍ତଳା ଦେବୀ ଗାଣିତଜ୍ଞ ଶକୁନ୍ତଳା ଦେବୀ, ଏମାନଙ୍କ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ଆଉ ଆଜିର ନାରୀର କଥା ତ କହିଲେ ନ ସରେ। ଏତେ ଉଚ୍ଚ କ୍ଷେତ୍ରରେ ସେ ପଦାର୍ପଣ କଲାଣି ଆଉ ସବୁଥିରେ ସଫଳତା ଅର୍ଜନ କରୁଛି। ଖେଳ ଠାରୁ ଆରମ୍ଭ କରି ମାନେ ବିଦ୍ୟା ଅର୍ଜନ ଠାରୁ, ବିଦ୍ୟା ଅର୍ଜନ, ଖେଳ ସବୁଠାରେ ସେ କୃତିତ୍ୱ ହାସଲ କରୁଛି। ଆକାଶରେ ଯାଇ ଆଜି ନାରୀ ଉଡ଼ିଲାଣି। ସବୁ କ୍ଷେତ୍ରରେ ସେ ଆଜି ସଫଳ ସିଦ୍ଧ। ଆଉ ସେଇ ନାରୀ ମାନେ ତାର ଅନେକ ରୂପ ରହିଛି। ନାରୀର ଅନେକ ରୂପ ଆମେ ସମସ୍ତେ ଜାଣୁ। ସେ ଦୁହିତା ମଧ୍ୟ, ଜନନୀ, ଭଗିନୀ, ଜାୟା, ସବୁ କ୍ଷେତ୍ରରେ ତାର ସଫଳତା ପ୍ରତି କ୍ଷେତ୍ରରେ ସେ ଦେଖେଇ ଆସିଛି। ସେ ଜଣେ ସଫଳ ଗୃହିଣୀ ବି ସାଜିପାରେ, ସେ ଜଣେ ସଫଳ ଦୁହିତା ବି ହେଇପାରେ। ଦୁହିତା ପୁଣି ଦୁଇ କୂଳକୁ ହିତା। ବିବାହ କଲା ପରେ ଶାଶୁ ଘର ପାଇଁ ମଧ୍ୟ ସେ ହିତ ସାଧନ କରିଥାଏ, ଆଉ ନିଜ ମାନେ ପିତୃକୂଳ ପାଇଁ ମଧ୍ୟ ସେ ହିତ ସାଧିନୀ ହେଇଥାଏ। ତାପରେ ଭଗିନୀ, ଉତ୍ତମ ଭଗିନୀଟିଏ ମଧ୍ୟ ହେଇପାରେ, ଆଉ ଉତ୍ତମ ସ୍ତ୍ରୀଟିଏ ମଧ୍ୟ ହେଇପାରେ। ପୁରୁଷର ସବୁ ସଫଳତା ପଛରେ ପ୍ରତ୍ୟେକ ନାରୀର ହିଁ ହାତ ରହିଛି, ଏହା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଏଇ ନାରୀ ଯେତେବେଳେ ଅପମାନିତା ହୁଏ, ସେ ସେତେବେଳେ କାଳି ସାଜିଯାଏ। ତେଣୁ ନାରୀର ସମ୍ମାନ ସର୍ବାଦୌ କାମ୍ୟ। ଆଜିର ଏ ଶୁଭ ଅବସରରେ ମୁଁ ଏଇ କଥା ହିଁ କହିବି, ନାରୀ ସବୁ ଜାଗାରେ ସମ୍ମାନ ଏବଂ ପୂଜା ପାଇବା ନିହାତି ଜରୁରୀ। ଆଉ ନାରୀ ମଧ୍ୟ ତାର ଯେଉଁ ନାରୀ ଭାବ ରହିଛି, ତାହା ସବୁ କ୍ଷେତ୍ରରେ ପ୍ରଦର୍ଶନ କରିବା ଉଚିତ। ନାରୀ ଭାବ କ'ଣ? ଆଜି ତ ନାରୀ ଜାଗରଣ ଘଟୁଛି ବର୍ତ୍ତମାନ ଯୁଗରେ। ନାରୀ ମାନେ ଉପରକୁ ଉଠିବା ପାଇଁ, ପୁରୁଷ ସହ ତାଳ ଦେଇ ଚାଲିବା ପାଇଁ ଯେଉଁ ମାନେ ଇଚ୍ଛା ପ୍ରକାଶ କରୁଛି, ତାର ଫଳଶ୍ରୁତି ସ୍ୱରୂପ ନାରୀ ଜାଗରଣ ଘଟୁଛି। ନାରୀ ଜାଗରଣ ହେବା ବହୁତ ଭଲ କଥା। ନାରୀ ସବୁ କ୍ଷେତ୍ରରେ ସଫଳତା ହାସଲ କରିବା ବି ବହୁତ ଭଲ କଥା। କିନ୍ତୁ ନାରୀ ଭାବର ଯେଭଳି ବିଲୋପ ନ ଘଟୁ। ନାରୀ ଭାବ କ'ଣ? ନାରୀ ଭିତରେ ଥିବା ସ୍ନେହ, ମାୟା, ମମତା ଏଇସବୁ କେବଳ ନାରୀଠାରେ ହିଁ ରହିଥାଏ, ପୁରୁଷଠାରେ କେବେ ବି ରହିପାରେ ନାହିଁ। ତେବେ ଏଇ ନାରୀ ଭାବ ଭିତରେ ନାରୀ ଭାବ ଥାଇ ରକ୍ଷା କରି ସେ ଯଦି ସବୁ କ୍ଷେତ୍ରରେ କୃତିତ୍ୱ ଅର୍ଜନ କଲା, ତାହେଲେ ହିଁ ପ୍ରକୃତରେ ସେ ନାରୀ ପଦବାଚ୍ୟ। ଏହା ହିଁ ଆଜିର ଦିନରେ ଆପଣମାନଙ୍କୁ ମୋର ବାର୍ତ୍ତା। ଆଉ ସେଇ ନାରୀକୁ ସମ୍ମାନ ଦେଇ ମୁଁ ଆଜି ଏକ ମୋର ସ୍ୱରଚିତ କବିତାଟିଏ ପାଠ କରିବି। ସେଇ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ସେଇ କବିତାଟି ଆଜିର ଯୁଗର ମହିଳାମାନଙ୍କୁ ଉତ୍ସର୍ଗୀକୃତ କରୁଛି। ଆଉ କବିତାଟି ଏବେ ମୁଁ ପଢ଼ିବି, ଆପଣମାନେ ଶୁଣିବେ। କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ କବିତାଟି ପଢ଼ିବା। କବିତାଟିର ଶୀର୍ଷକ ହେଉଛି ସ୍ୱୟଂ ସିଦ୍ଧା। ନୁହେଁ ଅବଳା, ନୁହେଁ ଦୁର୍ବଳା, ନୁହେଁ ମୁଁ ଅସୂର୍ଯ୍ୟଂ ପଶ୍ୟା, ଉଦ୍ଧତ ସମାଜ ବକ୍ଷେ ମୁଁ ନୁହେଁ ପଶାପାଲିର ନିଶା। ନୁହେଁ ଅବଳା, ନୁହେଁ ଦୁର୍ବଳା, ନୁହେଁ ମୁଁ ଅସୂର୍ଯ୍ୟଂ ପଶ୍ୟା, ଉଦ୍ଧତ ସମାଜ ବକ୍ଷେ ମୁଁ ନୁହେଁ ପଶାପାଲିର ନିଶା। ଯୌତୁକ ଜୁଇରେ ବଳି ପଡ଼ିବା ନୁହେଁ ମୋର ନାରୀ ଧର୍ମ, ଅସୀମ ଶକ୍ତିର ଅଧିକାରିଣୀ ମୁଁ, ଶକ୍ତିମୟୀ ମୋ ନାମ। ନାହିଁ ନାସ୍ତି ବାଚକ ଉକ୍ତି ମୁଁ କର୍ଣ୍ଣେ ଶୁଣିବିନି ଶୁଣିବିନି, ଅଭେଦ ପ୍ରାଚୀର ଲଙ୍ଘିଯିବି ହେଲେ ବାଧା ବନ୍ଧନ ନ ମାନି। ଅଭେଦ ପ୍ରାଚୀର ଲଙ୍ଘିଯିବି ହେଲେ ବାଧା ବନ୍ଧନ ନ ମାନି। ସୁପ୍ତ ହୃଦୟ ସିକ୍ତ କରି ମୁଁ ମମତାର ସୁଧାଧାରା ଝରାଇ ଦେବି ମୁଁ କଳକଳ ନାଦେ, ତୃପ୍ତ ହେବ ଏ ଧରା। ଜୀବନ ଯୁଦ୍ଧରେ ପରାଜୟ ମୋର ନୁହଇ ଏକାନ୍ତ କାମ୍ୟ, ଗହନ ରାତ୍ରିର ଅନ୍ଧକାର ଚିରି ଦେବି ଆଲୋକ ସନ୍ଧାନ। କୁମ୍ଭାର ଚକର ଶେଷ ପରିଣତି ନୁହେଁ ମୁଁ ମୃତ୍ତିକା ମୂର୍ତ୍ତି, କୁମ୍ଭାର ଚକର ଶେଷ ପରିଣତି ନୁହେଁ ମୁଁ ମୃତ୍ତିକା ମୂର୍ତ୍ତି, ଅନ୍ଧଗଳିର ଅଭିସାରିକାର ନୁହେଁ ମୁଁ ଆତ୍ମହୁତି। ନୃତ୍ୟ ମୁଁ କେବେ କରିପାରିବିନି ତୁମ ଇସାରାର ବଳେ, ନୃତ୍ୟ ମୁଁ କେବେ କରିପାରିବିନି ତୁମ ଇସାରାର ବଳେ, ସ୍ୱାଧୀନ ମୁଁ ଆଜି ମୋର ସ୍ୱାଧିକାର ତେଜିବିନି ଅବହେଳେ। ଚିତ୍ର ଚରିତ୍ର ଉଜ୍ଜ୍ୱଳ ମୋର ନାହିଁ କଳଙ୍କ କାଳିମା, ସିକ୍ତ ହୃଦୟ ବିଦ୍ଧ କରିଲେ ନାହିଁ ମମତା ଓ କ୍ଷମା। ସିକ୍ତ ହୃଦୟ ବିଦ୍ଧ କରିଲେ ନାହିଁ ମମତା ଓ କ୍ଷମା। ପ୍ରକୃତରେ ନାରୀ ସର୍ବଂସହା, ନାରୀ ମମତାମୟୀ, ମମତାର ସୁଧାଧାରା ସେ ଝରାଇ ଦିଏ ସମାଜ ବୁକୁରେ। କିନ୍ତୁ ତଥାପି ଯଦି ତାକୁ ଆହତ କରାଯାଏ, ତାକୁ କ୍ଷତାକ୍ତ କରାଯାଏ, ସେ କେବେ ବି ଛାଡ଼ିବନି। ଏକଥା ସମସ୍ତେ ମନେ ରଖିବା ଉଚିତ। ତେଣୁ ନାରୀକୁ କେବେ କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଆଉ ସେଇ ଶକ୍ତିମୟୀ ନାରୀ ଯେତେବେଳେ କାଳୀର ରୂପ ଧାରଣ କରେ, ସେତେବେଳେ ଏ ସମାଜ ଆଉ ତିଷ୍ଠି ପାରିବ ନାହିଁ। ଏକଥା ସଦାକାଳେ ମନେ ରଖିଥିବେ। ଆଉ ଆଜିର ଏଇ ଶୁଭ ଦିବସ ଉପଲକ୍ଷେ ଏହା ହିଁ ଥିଲା ମୋର ଅଭିନନ୍ଦନ, ମୋର ମାନେ କବିତା ଉତ୍ସର୍ଗୀକୃତ କବିତାଟି। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବେ, ମୋର ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ଟିକୁ ସେୟାର କରିବେ, ଯେତେ ବେଶୀ ହେବ ସେୟାର କରିବେ। ଆଉ ଏତିକିରେ ରହୁଛି, ପରବର୍ତ୍ତୀ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର।